ହ୍ୟାଲୋ, ହାଏ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଅଣ୍ଡା ଆମଲେଟ୍ ତରକାରୀ। ଦେଖନ୍ତୁ, ମୁଁ 5ଟା ଅଣ୍ଡା ଫଟେଇଥିଲି, ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ପିଆଜ ପକାଇ ତାକୁ ଭଲ ଭାବରେ ଫେଣ୍ଟି ଦେଇକି ଏପଟେ ଦେଖିପାରୁଛନ୍ତି ଗୋଟେ ତାୱା ନେଇଗଲି। ତାୱାରେ କିଛି ଅଳ୍ପ ତେଲ ଢାଳିକି ଆମଲେଟ୍ ବନେଇଦେଲି। ଆମଲେଟ୍ ବନେଇ ସାରିଲା ପରେ ତାକୁ ପିସ୍ ପିସ୍ କରି କାଟି ଦେଇଛି, ଆପଣ ଦେଖିପାରୁଥିବେ। କାଟି ସାରିଲା ପରେ ଏପଟେ ମୁଁ ମସଲା ପାଇଁ ରେଡ଼ି କରିଦେଇଛି। ଅଦା, ପିଆଜ, ରସୁଣ ଆଉ ଆଳୁ କାଟିକି ରଖିଦେଇଛି। ତାପରେ କଢ଼େଇ ନେଇଯିବ, କଢ଼େଇରେ କିଛି ସୋରିଷ ତେଲ ପକାଇଦେଲି। ତାପରେ ଆଳୁ ପକାଇଦେଲି। ଆଳୁ ଭଲ ଭାବରେ ଟିକେ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ମସଲା ପକାଇଦେଲି। ମସଲା ଭଲ ଭାବରେ ଟିକେ ଏପଟ ସେପଟ କରି କଷିଦେଲି। କଷି ସାରିଲା ପରେ ସେଥିରେ ପକାଇଦେଲି ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇକି ଭଲ ଭାବରେ ମସଲାଟାକୁ 10 ମିନିଟ୍ ପାଇଁ କଷିବେ। ଯେମିତି ମସଲା ଗ୍ୟାସଟା ଯାଇଥିବ, ମାନେ ଅଦା ରସୁଣ ଗ୍ୟାସଟା ପଳେଇବ। ଭଲ ଭାବରେ 10 ମିନିଟ୍ ପାଇଁ କଷିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ କଷିଦେଲି 10 ମିନିଟ୍ ପାଇଁ। 10 ମିନିଟ୍ ପରେ କଷି ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି, ମାନେ ପାଣି ଦେଇଦେଲି। ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ କଷିଦେଲି। କଷି ସାରିଲା ପରେ ମୁଁ ମୋ ହିସାବରେ ପାଣି ଦେବି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ପାଣି ଦେଲି। ପାଣି ଦେଇକି ଆମ ତରକାରୀଟାକୁ ଏପଟରେ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍ ପାଇଁ, କାହିଁକିନା ଆମର ଆଳୁ ଟିକେ ଭଲ ଭାବରେ ସିଝିଯିବ। ଆଳୁ ନ ସିଝିଲେ ଭଲ ଲାଗିବନି। ଆମର 10 ମିନିଟ୍ ପାଇଁ ତରକାରୀ ଫୁଟିବାକୁ ଛାଡ଼ିଦେବା। ଏପଟେ ଆମର ତରକାରୀ ଫୁଟିଗଲା। ଫୁଟିଗଲା ପରେ ସେଥିରେ କ'ଣ କରିବା ନା, ଆମର ଯେଉଁ ଅଣ୍ଡା ଏପଟେ ଆମଲେଟ୍ କରି ରଖିଥିଲେ ତାକୁ ପକାଇଦେବା। ଅଣ୍ଡା ଆମଲେଟ୍ କରି ଯେଉଁ ରଖିଥିଲେ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ 10 ମିନିଟ୍ ଆଉ 5 ମିନିଟ୍ ପାଇଁ ଟିକେ ଫୁଟିବାକୁ ଛାଡ଼ିଯିବା। ତାପରେ ଫୁଟିବାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେଲେ ସିଏ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ସେଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି, କାହିଁକିନା ଗରମ ମସଲା ଗୁଣ୍ଡଟା ପକାଇଲେ କ'ଣ ହେବ ନା, ତରକାରୀ ଟେଷ୍ଟଟା ଅଧିକା ଟିକେ ବଢ଼ିଯିବ, ମାନେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ବି ଏଇ ଭାବରେ ଥରେ ଘରେ ଦେଖିବେ, ଯଦି ଅଣ୍ଡା କମ୍ ଅଛି ତ ଏମିତି ଆମଲେଟ୍ ବନେଇକି ବି କରିକି ତରକାରୀ ଖାଇପାରିବେ। ଦେଖନ୍ତୁ, ଆପଣମାନେ ଥରେ ଆସିକି ରୁଟି ସହିତ ବି କରିକି ଖାଇପାରିବେ, କାହିଁକିନା ଯେହେତୁ ତରକାରୀ ମୁଁ ଝୋଳ କରିଦେଲି, ଆପଣ ଝୋଳ ନକରି ଶୁଖିଲା ମାନେ କାଠୁଆ ଟାଇପ୍ର କରିଦେଲେ ବି ଖାଇପାରିବେ। ରୁଟି ସହିତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଥରେ ନିହାତି ଭାବରେ ବନାନ୍ତୁ ଆଉ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଗୋଟେ ଲାଇକ୍, ମାନେ ଭଲ ଲାଗୁଥିବ, ଗୋଟେ ନିହାତି ଭାବରେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହିଲି, ଜୟ ମା ଲକ୍ଷ୍ମୀ। ଗରିବ ଭଉଣୀକି ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ନା ଅମଲେଟ୍ ତରକାରୀଟା।